ଚାଷୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରକୃତ ଗରିବ ଚାଷୀମାନଙ୍କ ପାଇଁ ସେମାନଙ୍କ ହୃଦୟ ଥରହର ହେଉଛି। ଏ ଯେଉଁ ଭଳିଆ ଶୀତ, ଏ ଶୀତ କାକରରେ ମୁଖ୍ୟମନ୍ତ୍ରୀ ଗୋଟାଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ୱାର୍ଲଡ ହକି, ଆଉ କିଛି ହବନି। ଆଉ ମୁଖ୍ୟମନ୍ତ୍ରୀ ତମ ହାତ ଯାଉଛି ପାଟି କେମିତି? ଏ ଯେଉଁ ଧାନ ଚାଉଳ, ମାଣ୍ଡିଆ, ମକାଠୁ ଆରମ୍ଭ କରି ପନିପରିବାଠୁ ମାଛ ମାଂସ ତ ମୁଁ ଦଉଛୁ ଆମେ। ମୁଖ୍ୟମନ୍ତ୍ରୀ ଖାଉଛ କେମିତି? ଆମ ଚାଷୀ ପାଇଁ 72 ଭାଗେ ଆମେ ଚାଷୀ। ମଣ୍ଡି ଧାନ କିଣୁନି, ଧାନ ବିକ୍ରି ହେଇପାରୁନି, MSP ପାଉନୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହିସାବ ନାହିଁ, ତମ ହିସାବ ନାହିଁ। ଖାଲି ଭୁବନେଶ୍ୱର କଲର ହବ, ଚିତ୍ର ହବ, ଲାଇଟ୍ ହବ, ଗଛ ପତା ହବ। ହଁ, ଖାଲି ତମ ଭିତରେ ବାଡ଼ିଆ ବାଡ଼ି। ଭାରତ ସରକାର, ଓଡ଼ିଶା ସରକାର, ତମ ଫଟୋ ବାହାରିଲାନି, ନବୀନ ଫଟୋ ବାହାରିଲା, ଆମ ମୋଦି ଫଟୋ ବାହାରିଲାନି। ଏ କେତେ ଫଟୋ ବାହାର କରିବ କିଅ? ତମ ମନ୍ତ୍ରୀମାନଙ୍କ କଲିଜା ଖାଲି ଗଳି ପଡୁଛି। ଇଏ କହୁଛି ତମ ଫଟୋ ବାହାରିଲାନି, ସେ କହୁଛି ତମ ଫଟୋ ବାହାରିଲାନି। କେତେ କଲିଜା କି ତମର? ହଁ, ଭାରତ ଗରିବ, ଓଡ଼ିଶା ଗରିବ ଲୋକଙ୍କ ପଇସାରେ କେତେ ଖେଳିବ ଏ? କେତେ ଫଟୋ ଦେଖେଇବ ଏ? ସବୁଦିନ ଖାଲି ତମରି ଫଟୋ, ମୋଦି ଫଟୋ, ନବୀନ ଫଟୋ, ଯୋଉ ପେପର ମେଲେଇବ ଫଟୋ, ଯୋଉ ଟିଭି ଦେଖିବ ଫଟୋ। ଏ ଚାଷୀଙ୍କ କଥା ତମେ ବୁଝିବନି। ଚାଷୀମାନେ ଠିକ କରିଛନ୍ତି, ଠିକ ଯାଇଛନ୍ତି। ଆଏ ଏଠି ତ ଯୋଡ଼େ ଲୋକ କାମ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କୋଉ ମନ୍ତ୍ରୀଙ୍କର କିଛି ନାଁ ଶୁଣୁଛ? କୋଉ ମନ୍ତ୍ରୀର ନାଁ ଶୁଣୁଛ କୋଉଠି? ପାଣ୍ଡିଆନ ତାଙ୍କ ସ୍ତ୍ରୀ, ସେ ନେଇଛନ୍ତି ଓଡ଼ିଶା ମହିଳା ଦାୟିତ୍ୱ ତାଙ୍କ ସ୍ତ୍ରୀ। ଆଜି ସମସ୍ତଙ୍କୁ ଗଦେଇଛନ୍ତି, ଲୋନ୍ ଦିଆଯିବ ଓଡ଼ିଶା ଯାକରୁ। ଆଜି କମ ପଇସା ଖର୍ଚ୍ଚ ହେଉଛି? ଆଏ କେନ୍ଦ୍ର ପ୍ରାୟ କରୁଛି। ଏ ଦେଖୁନ ଟଙ୍କିକିଆ ଚାଉଳ, ସମସ୍ତେ କହୁଥିଲେ, ଲୋକଙ୍କର ଧାରଣା ଥିଲା, ଯାହା ହଉ ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଦେଇଛି, ତାକୁ ଆମେ ଭୋଟ ଦଉଛୁ ଏବଂ ଆମେ କାମକୁ ଯାଉନୁ, ମୂଲ ଲାଗୁନୁ, ପନିପରିବା କରୁନୁ, ବାଇରେ ବି ପନିପରିବା ଶାଗ କରୁନୁ, ଅନଉଛୁ କିଣିବା ପାଇଁ। କୋଡ଼ିଆଙ୍କ କୋଡ଼ିଆ ଦେଶୀ ପିଉଛୁ, ହାଣ୍ଡିଆ ପିଉଛୁ, ମଦ ପିଉଛୁ, ଗଞ୍ଜେଇ ପିଉଛୁ, ଘରେ ବଉଛୁ ଟଙ୍କିକିଆ ଚାଉଳ। ନବୀନ ପାଣ୍ଡିଆନ ତାଙ୍କ ସ୍ତ୍ରୀ ଆଜି କ'ଣ କମ୍ ମହିଳାକୁ ଏକାଠି କରିଛନ୍ତି? କମ୍ ଲୋନ୍ ଦେବେ? ଏ ଭୋଟ ଆମର ଥୁଆ, ଏ ଲୋନ୍ ନେବେ ଭୋଟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।